ଆମେ ସାର୍ ହେରିକା ସବୁ ମିଶିକି ଯିବୁ ଆମର ବଡ଼ କ'ଣ କରିବା ଭାଇ, ଏଇ ଦୁଇ ପଇସା ଅର୍ଥ ପାଇଁ ଆମେ କୁଆଡ଼େ କୁଆଡ଼େ ବିଦେଶ ଯାତ୍ରା କରୁଛେ।
ମଣିଷ ଜୀବନରେ ତ ସବୁବେଳେ ବନ୍ଧା। ନିହାତି।
ହେଲେ ପରେ ତାଙ୍କର ଚେନ୍ନାଇରେ ଅଲରେଡ଼ି ରହୁଛନ୍ତି। ଆପଣଙ୍କ ଘରଟା ଆଜ୍ଞା?
ବାଲେଶ୍ୱର।
ବାଲେଶ୍ୱର। Hello guys, welcome to back to my YouTube channel. ଆଜି ବର୍ତ୍ତମାନ କାବୁଲି ବ୍ଲଗ୍ସର ନୂଆ ଭିଡ଼ିଓକୁ ମୋର ସ୍ୱାଗତ। ଆଜି ବର୍ତ୍ତମାନ ଭୁବନେଶ୍ୱରରୁ ପଣ୍ଡିଚେରୀ ବର୍ତ୍ତମାନ ଡ୍ୟୁଟିରେ ଟ୍ରାଭେଲିଂ ହେବ। ଆମର ଗାଡ଼ି ନମ୍ବର ଥିଲା 12898। ଆଉ ଗାଡ଼ି ବର୍ତ୍ତମାନ ଆମର ଷ୍ଟେସନରୁ 12:10 ଛାଡ଼ିବ। ଆମେ ସାର୍ ହେରିକା ସବୁ ମିଶିକି ଯିବୁ। ଆମର ବଡ଼ ସାର୍, ଆମର ଗାଡ଼ିର ଟୋଟାଲ୍ ଇନଚାର୍ଜ ସାର୍ଙ୍କୁ କହିଲେ ବୁଝାଏ ଆମମାନଙ୍କ ଉପରେ। ଆଉ ଟୋଟାଲ୍ ଗାଡ଼ିର ଟୋଟାଲ୍ ମାନେ ଯେମିତି ମାନେ ଗାଡ଼ିର ଯେତେ ଡବା ଅଛି ସବୁ ମାନେ ଗାଡ଼ି ଟୋଟାଲ୍ ମାଲିକ କହିଲେ ସାର୍ଙ୍କୁ ଆମର ବୁଝାଏ। ତେଣୁକରି ଆମେ ଆଜି ବର୍ତ୍ତମାନ ଟ୍ରାଭେଲିଂ ଭୁବନେଶ୍ୱରରୁ ପଣ୍ଡିଚେରୀ। ପଣ୍ଡିଚେରୀ ଭିତରେ ଆଜି କ'ଣ କ'ଣ ଘଟିଲା ଆପଣଙ୍କୁ ଦେଖେଇବି। ଆଉ ସେ ଭାଇ ତ ଥିଲେ ଅଲରେଡ଼ି ଆମର, ଦେଖେଇଲି ଆପଣଙ୍କୁ। ରଖୁଛି, ଜୟ ଜଗନ୍ନାଥ। ଆଜି ଗାଡ଼ି ଗଲେ ଆପଣଙ୍କୁ ଦେଖେଇବି। 12:10 ଗାଡ଼ି ଛାଡ଼ିବ ଷ୍ଟେସନରୁ। ପଛପଟେ ଆମର ଥୁଆ ହେଇଛି ତେଜସ୍ ଏକ୍ସପ୍ରେସ୍, ମାନେ ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ଏଇଟା ଆପଣ ଦେଖିପାରୁଥିବେ ଭୁବନେଶ୍ୱର ପଣ୍ଡିଚେରୀ, ମାନେ ଆମର ଗାଡ଼ି ଛାଡ଼ିବ। ଏଇଟା ବର୍ତ୍ତମାନ ଆମର କୋଚିଂ ଡିପୋରେ ବର୍ତ୍ତମାନ ଆମେ ଅଛୁ ଅଲରେଡ଼ି, ଯାହାକି ୱାସିଂ ଲାଇନ୍ କଲେ ବୁଝାଏ। ଏଇଟା ଗାଡ଼ି ଷ୍ଟେସନରୁ ଛାଡ଼ିବ 12:10, ଅଲରେଡ଼ି 10 ମିନିଟ୍ ଭିତରେ ଟାଣିଦେବ। ଆଜିର ବର୍ତ୍ତମାନ ଭୁବନେଶ୍ୱରରୁ ବର୍ତ୍ତମାନ ପଣ୍ଡିଚେରୀ ଜର୍ଣ୍ଣି। ଭାଇ, କ'ଣ ରେଡ଼ି ତ?
ରେଡ଼ି।
କ'ଣ ଭାଇ, ଭାଇ ଆମର ଗଲେ ସବୁ ଏସି ଫେସି ଅନ୍ କରିଦେଇ ପଳେଇ ଆସିଲେ। ମାନେ ଟୋଟାଲ୍ ଭାଇଙ୍କର ଟୋଟାଲ୍ ତାଙ୍କର ଲିମିଟେସନ୍, ମାନେ ଟୋଟାଲ୍ ଏସି କେଉଁଠି ମାନେ ଲାଇଟ୍ ଫାଇଟ୍ ଆସୁନି, ମାନେ ଏସି ଅନ୍ କରିଦେଲେ ଟୋଟାଲ୍ ପାୱାର, ମାନେ ଟୋଟାଲ୍ ପାୱାର ସପ୍ଲାଇ ନା ଭାଇ? ଭାଇ, ତମର ଭାଇ କେଉଁଟା ଭାଇ?
ଆମର ଡେଲାଙ୍ଗ।
ଡେଲାଙ୍ଗ କେଉଁଟା ଭାଇ?
କୁମୁଣ୍ଡାଳ।
ଓ କୁମୁଡାଳ। ତମ ନାଁଟା?
ବୁବୁ ବରା।
ଓ ବୁବୁ ବରାଳ। ଯାହା ହଉ, ଆମେ ସବୁ ମିଶି ମାସିକି ଆଜି ଭାଇମାନେ ସବୁ ଯିବୁ ବର୍ତ୍ତମାନ ପଣ୍ଡିଚେରୀ। ଯାହା ବି ହଉ ଦର୍ଶକ ବନ୍ଧୁ, ଆମେ ଗାଡ଼ିକି ଗଲା ମାନେ ଅଲରେଡ଼ି ଯିଏ ଯୁଆଡ଼ୁ ଆସିଥାନ୍ତୁ, କିନ୍ତୁ ଗାଡ଼ିକି ଗଲା ମାନେ ସମସ୍ତେ ବର୍ତ୍ତମାନ ନିଜ ନିଜ ଭିତରେ ମାନେ ଗୋଟେ ଫ୍ୟାମିଲି ଭଳି ଆମେ ଚଳିକି ଯିବୁ। କାହିଁକିନା ଆଉ ଏଠି ବାଦ ସଦ ନାହିଁ, ଭଲ ମନ୍ଦ ହଉ ସମସ୍ତେ ଆଡ଼ଜଷ୍ଟମେଣ୍ଟ କରି ଯିବୁ ଆସିବୁ। ପୁଣି 3 ଦିନ ପରେ ଫେରିବୁ। ଉପରବାଲା ଉପରେ ଇଚ୍ଛା। ମାଆଙ୍କୁ ମୁଣ୍ଡିଆ ମାରି ଯାଉଛୁ ପ୍ରଭୁଙ୍କୁ ଧରି। ଏଇନେ ଜଷ୍ଟ ଗାଧେଇଲି, ଘରୁ ଜଷ୍ଟ ଆସିଲି, ଏବେ ଗାଧେଇଲି। ଆମେ 3 ଦିନ ପରେ ପୁଣି ଆସି ଭୁବନେଶ୍ୱରରେ ପୁଣି ପହଞ୍ଚିବୁ। ଆଜି ଦେଖିବା ଭୁବନେଶ୍ୱର ଷ୍ଟେସନ ପରେ କ'ଣ ସବୁ ଘଟୁଛି, କ'ଣ କ'ଣ ଆମେ ପାସେଞ୍ଜର ସହିତ କେମିତି ଆମେ ଜର୍ଣ୍ଣି କରୁଛେ, ଆପଣମାନଙ୍କୁ ଦେଖେଇବି। ରଖୁଛି, ଜୟ ଜଗନ୍ନାଥ। ଗାଡ଼ି ବର୍ତ୍ତମାନ ସାମ୍ନା ଛିଡ଼ା ହେଇଛି ଭୁବନେଶ୍ୱର ପଣ୍ଡିଚେରୀ, ମାନେ 12898। ବର୍ତ୍ତମାନ ଗାଡ଼ି ଆମର ଷ୍ଟେସନରେ ପହଞ୍ଚିଯାଇଛି। ଆମର 12898 ଗାଡ଼ି ନମ୍ବର ଥିଲା, ଭୁବନେଶ୍ୱର ପଣ୍ଡିଚେରୀ ଟ୍ରାଭେଲିଂ। ଦେଖୁନାହାନ୍ତି, ଲୋକ ପୁରା ଚଳଚଞ୍ଚଳ, ଖାଲି ଦୌଡ଼ିକି ଯାଉଛନ୍ତି, କିଏ ବ୍ୟସ୍ତତା ଭିତରେ ନା ନାଇଁ। ଭାଇ ଆମର ଛିଡ଼ା ହେଇଛନ୍ତି, ଆମର ସୁବ୍ରତ ଭାଇ, ସୁପରଭାଇଜର ଆମର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଆମ ଉପରେ ପୁରା ହେଡ଼୍। ଆମେମାନେ ସବୁ ସାଙ୍ଗ ହେଇକି ଯିବୁ, ପୁଣି ଫେରିବୁ ରିଟର୍ନ। ଆଜି ଥିଲା ଭୁବନେଶ୍ୱର ପଣ୍ଡିଚେରୀ ଆମର ସୁପରଫାଷ୍ଟ ଏକ୍ସପ୍ରେସରେ ଡ୍ୟୁଟି। ଦେଖିବା ଜର୍ଣ୍ଣିରେ 12:10 ଗାଡ଼ି ଛାଡ଼ିବ ଷ୍ଟେସନରୁ। ଦେଖିବି ଗାଡ଼ି ଛାଡ଼ିଲା ଭିତରେ ଆପଣ କ'ଣ କ'ଣ ଘଟୁଛି, କ'ଣ କ'ଣ ଘଟୁଛି ସବୁ, ଯାହା ବି ହେବ ଆପଣ ଦେଖେଇବି। ରଖୁଛି। ଗାଡ଼ି ଅଲରେଡ଼ି ଟାଇମ୍ 12:10, ଟ୍ରେନ୍ଟା ମାନେ 12:10 ଅଲରେଡ଼ି ଟାଇମ୍ରେ ରାଇଟ୍ ଟାଇମ୍ ଚାଲିଲା ଭୁବନେଶ୍ୱର ପଣ୍ଡିଚେରୀ ଏକ୍ସପ୍ରେସ୍। ଥିଲା ଭୁବନେଶ୍ୱର ପଣ୍ଡିଚେରୀ ଏକ୍ସପ୍ରେସ୍। ଗାଡ଼ି ଅଲରେଡ଼ି ରାଇଟ୍ ଟାଇମ୍ ଛାଡ଼ିଲା 12:10 ଷ୍ଟେସନ, ଭୁବନେଶ୍ୱର ଷ୍ଟେସନରୁ ଅଲରେଡ଼ି। ବର୍ତ୍ତମାନ ଜର୍ଣ୍ଣିରେ ଆମେ ଚାଲିଲୁ ବର୍ତ୍ତମାନ ଭୁବନେଶ୍ୱରରୁ ବର୍ତ୍ତମାନ ପଣ୍ଡିଚେରୀ 12898। ଆମର ଥିଲା, ଏ ଥିଲା ସେକେଣ୍ଡ ଏସି କ୍ଲାସ୍। ଭାଇ, ମୋର ଭାଇମାନେ ସବୁ ଛିଡ଼ା ହେଇଛନ୍ତି ଡୋର୍ ପାଖରେ। ରେଡ଼ି ତ? ଡୋର୍ ପାଖରେ କାହିଁ ଛିଡ଼ା ହେଇଛ? ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ହଉ ଚାଲ।
ଖୋର୍ଦ୍ଧା ଷ୍ଟେସନ ଅଲରେଡ଼ି ପହଞ୍ଚିଗଲା ବର୍ତ୍ତମାନ ପାଖାପାଖି। ଖୋର୍ଦ୍ଧା ଷ୍ଟେସନ ଅଲରେଡ଼ି ପହଞ୍ଚିଗଲା। ଦେଖିଲେ, ଗାଡ଼ି ପୁରା ଅଲରେଡ଼ି ରାଇଟ୍ ଟାଇମ୍ ଅଛି। ଆମର ଥିଲା, ଇଏ ଥିଲା ଭୁବନେଶ୍ୱର ପଣ୍ଡିଚେରୀ ଏକ୍ସପ୍ରେସ୍ ସୁପରଫାଷ୍ଟ 12889, ଖୋର୍ଦ୍ଧା ରୋଡ଼ ଡିଭିଜନ। ଏଇଟା ସଂଯୋଗ କରୁଛି ଏଇଠି, ମାନେ ଯେତେ ବି ପୁରୀ ଟ୍ରେନ୍ ହଉ କି ଆନ୍ଧ୍ର ଏକ୍ସପ୍ରେସ୍ ହଉ, ଯୁଆଡ଼େ ବି ହଉ, ଏଇଠି ସବୁ ରେଟ୍, ମାନେ ସବୁ ରୁଟ୍କୁ ଏଇଠି ରାସ୍ତା। ଦେଖିଲେ, ଏଇଠୁ ଆପଣ ପୁରୀ ବି ଯାଇପାରିବେ। ଲେଫ୍ଟ ସାଇଡ଼୍ ଯିବାକୁ ହେଲେ ପୁରୀ ଯିବେ ଓ ରାଇଟ୍ ସାଇଡ଼୍ ଯିବାକୁ ହେଲେ ଆନ୍ଧ୍ରପ୍ରଦେଶ ଆପଣ ପହଞ୍ଚି ପାରିବେ, ଯାଇପାରିବେ। ଏଇଠୁ ସବୁ ଗାଡ଼ି, ମାନେ ଏଇଟା ହେଉଛି ଜଙ୍କସନ୍ କହିଲେ ଚଳେ, ଖୋର୍ଦ୍ଧା ଡିଭିଜନ ଜଙ୍କସନ୍। ଏଇଠୁ ସବୁ ଗାଡ଼ି ଏଇଠୁ କନେକ୍ସନ୍ ଦେଉଛି ହେଇଛି। ଦେଖିଲେ, ଲେଫ୍ଟ ସାଇଡ଼୍ରେ ବର୍ତ୍ତମାନ ପୁରୀ, ଏଇଟା ପୁରୀ ଚେନ୍ନାଇ, ଏଇଟା ପୁରୀ। ଏଇଟା ଯେହେତୁ ଖୋର୍ଦ୍ଧା, ମାନେ ଖୋର୍ଦ୍ଧା ଡିଭିଜନ, ଏଇଟା ବର୍ତ୍ତମାନ ସଂଯୋଗ କରୁଛି ଆମର। ଏଇଠି ଲେଫ୍ଟ ସାଇଡ଼୍ ଗଲେ ପୁରୀ ଚେନ୍ନାଇ ଗାଡ଼ି ଯାଉଛି ବର୍ତ୍ତମାନ, ଆଉ ରାଇଟ୍ ସାଇଡ଼୍ରେ ଆମେ ବର୍ତ୍ତମାନ ଆନ୍ଧ୍ର ଏକ୍ସପ୍ରେସ୍। ଏଇଠୁ ବର୍ତ୍ତମାନ ଆମର ଜଙ୍କସନ୍ ଏଇଠୁ କଟିବା, ଦୁଇଟା ଦୁଇ ଭାଗ ହେଇଯିବ ଗାଡ଼ି, ଭୁବନେଶ୍ୱର ପଣ୍ଡିଚେରୀ ଏକ୍ସପ୍ରେସ୍ ଆର ପୁରୀ ଚେନ୍ନାଇ ଏକ୍ସପ୍ରେସ୍।
ଦେଖନ୍ତୁ, ଏଇଠୁ ମାନେ ଏଇ ଖୋର୍ଦ୍ଧା ରୋଡ଼ରୁ ଦୁଇଟା ଗାଡ଼ି ଅଲଗା ଅଲଗା ହେଇଗଲା। ମାନେ ପୁରୀ ଆମର ଜଗନ୍ନାଥ ଧାମ ଯିବାକୁ ହେଲେ ଅଲଗା ରୁଟ୍, ଆଉ ଆମର ଆନ୍ଧ୍ର ଏକ୍ସପ୍ରେସ୍ ହେଲେ ଆନ୍ଧ୍ରା ରୁଟ୍ ଯିବାକୁ ହେଲେ ଅଲଗା ରୁଟ୍। ଦେଖନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱର ପଣ୍ଡିଚେରୀ ଗଲେ ରାଇଟ୍ ସାଇଡ଼୍, ଆଉ ଲେଫ୍ଟ ସାଇଡ଼୍ରେ ଯାଉଛି ଗାଡ଼ି ପୁରୀ ଚେନ୍ନାଇ, ପୁରୀ ଯିବା ପାଇଁ। ଦେଖନ୍ତୁ, ସେଇଟା ଅଲରେଡ଼ି ଲେଫ୍ଟ କଟିଲା, ଆମେ ଅଲରେଡ଼ି ରାଇଟ୍କୁ ଗଲେ। ଏଇଠୁ ଗାଡ଼ି ମାନେ ଅଲଗା ଅଲଗା କନେକ୍ସନ୍ ହେଇଯାଉଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଗଲେ ପୁରୀ, ରାଇଟ୍ ସାଇଡ଼୍ ଗଲେ ଆନ୍ଧ୍ର ଏକ୍ସପ୍ରେସ୍, ମାନେ ଆନ୍ଧ୍ରା ରୁଟ୍। ଆମେ ଅଲରେଡ଼ି ଚାଲିଲେ ଭୁବନେଶ୍ୱର ପଣ୍ଡିଚେରୀ। ମାନେ ଘରୁ ବର୍ତ୍ତମାନ ଖାଇବା ହେଇଥିଲା ଚକୁଳି, ଭଣ୍ଡା ଭଜା ୱିଥ୍ ରସଗୋଲା। ଦେଖୁନାହାନ୍ତି। ରସଗୋଲା ଏଇଟା। ଏଇଟା ହେଉଛି ମାନେ ଅମୃତଭଣ୍ଡା ଭଜା, ଆଉ ଏଇଟା ହେଉଛି ଚକୁଳି ପିଠା, ତା ସହିତ ରସଗୋଲା। ଆଜି ଲଞ୍ଚରେ ଖାଇବା। ବର୍ତ୍ତମାନ ସମାନ 4ଟା ଟାଇମ୍, ଗାଡ଼ି ପହଞ୍ଚିଲା ପଲାସା। ଦେଖିଲେ, ଗାଡ଼ି ପୁରା ରାଇଟ୍ ଟାଇମ୍। ଗାଡ଼ି ପୁରା ଦର୍ଶକ ବନ୍ଧୁ ପୁରା ରାଇଟ୍ ଟାଇମ୍। ତେଣୁକରି ଏ ବର୍ତ୍ତମାନ ଗଲା ପଲାସା, ତାପରେ ଶ୍ରୀକାକୁଲମ, ବିଶାଖାପାଟଣା, ଆଉ ତାପରେ ରାତିରେ ଆସିବ ବିଜୟୱାଡ଼ା, ତାପରେ ମର୍ଣ୍ଣିଂରେ ଆମେ ପହଞ୍ଚିବା ଚେନ୍ନାଇ, ମାନେ ଇଗ୍ମୋରେ ଆମେ ପହଞ୍ଚିବା ଚେନ୍ନାଇ, ଯାହାକି କହନ୍ତି ମାଡ୍ରାସ। କାଲି ରାଇଟ୍ ଟାଇମ୍ ଥିବ 7:30, 8 o'clock ଆପଣ ଦେଖେଇବି। ଥିଲା ଆଜିର ଜର୍ଣ୍ଣି ଭୁବନେଶ୍ୱରରୁ ପଣ୍ଡିଚେରୀ superfast express travelling, train travel. ବର୍ତ୍ତମାନ ଗାଡ଼ି ବିଶାଖାପାଟଣା ପହଞ୍ଚିଲା 7ଟା 10 ଭିତରେ। ଗାଡ଼ି ବର୍ତ୍ତମାନ ରାଇଟ୍ ଟାଇମ୍ରେ ପହଞ୍ଚିଯାଇଛି। ବର୍ତ୍ତମାନ ଆମର ତାହେଲେ ଇଏ ଥିଲା ଭୁବନେଶ୍ୱର ପଣ୍ଡିଚେରୀ express, platform number 4। Hi guys, good morning. ଆଜି ବର୍ତ୍ତମାନ ଭାଇ ବର୍ତ୍ତମାନ ଆମର ଟ୍ରାଭେଲିଂ ଥିଲା ଭୁବନେଶ୍ୱରରୁ ବର୍ତ୍ତମାନ ପଣ୍ଡିଚେରୀ। ଗାଡ଼ି ଅଲରେଡ଼ି ପାଖାପାଖି ହେଲାଣି, ଆଉ 10 ମିନିଟ୍ ଭିତରେ ଆମେ ପହଞ୍ଚିବୁ ଅଲରେଡ଼ି। କାହିଁକିନା ଗାଡ଼ି ସବୁବେଳେ ମାନେ ବିଫୋର୍ ନେଇ ଆସି, ମାନେ ପଣ୍ଡିଚେରୀ ଗାଡ଼ି ସବୁବେଳେ ବିଫୋର୍ ନେଇ ଆସିବ, ଚେନ୍ନାଇରେ ହିଁ ପକେଇଦେବ। ଆଉ ଆମେ ଭାଇମାନଙ୍କ ସହିତ ଟିକେ ମିଶିବା ଟିକେ। ଭାଇ ହେରିକା ସବୁ ଓହ୍ଲେଇକି ପଳେଇବେ ଯେ ଯୁଆଡ଼େ, କାହିଁକିନା ପୁଣି ଆମେ ମିଶିଲା ବେଳକୁ ପୁଣି 6 ମାସ କି ବର୍ଷେ କି 3 ମାସ ପରେ କି କେବେ ଭେଟ ହେବା ଆମେ ଠିକ୍ ନାହିଁ। ତଥାପି ଗୋଟେ ଭାଇ ଆମର ଅଛନ୍ତି, ଟିକେ କଥା ହେବା ଟିକେ। ଆମର ଭାଇ ଆମର ଯାଉଛନ୍ତି, ଭାଇଙ୍କର ତ ସେକେଣ୍ଡ ସିଟ୍ ଥିଲା ବର୍ତ୍ତମାନ ଅଲରେଡ଼ି। ଆଉ ଭାଇ ଜବ୍ କରିବା ପାଇଁ ଭାଇ ଯାଉଛନ୍ତି। ଭାଇ, ଆପଣଙ୍କ ଘରଟା ଆଜ୍ଞା?
କଟକ।
ଭାଇଙ୍କର କଟକ। ଭାଇ, ଆପଣ ଜବ୍ କେଉଁଥିରେ କ'ଣ କେମିତି କ'ଣ ସିଲେକ୍ସନ୍ କ'ଣ ଇଏ ହେଲେ?
ଆମର କଲେଜ ସିଲେକ୍ସନ୍ ଆସିଥିଲା।
ଆଜ୍ଞା, କଲେଜ କ୍ୟାମ୍ପସରେ ସିଲେକ୍ସନ୍ ଯାଉ ହେଲେ ପରେ ତାଙ୍କର ଚେନ୍ନାଇରେ ଅଲରେଡ଼ି ପଡ଼ିଛି। ଚେନ୍ନାଇ ଅଲରେଡ଼ି ଯାଉଛନ୍ତି ସେ, ଯାଉ ଜବ୍ କରିବେ, କେତେ ଦିନ କ'ଣ ରହିବେ ଆମେ ସେଇଟା ଜାଣିନେ ଅଲରେଡ଼ି। ଯାଉ ଭଗବାନ ମାନେ ତାଙ୍କ ଯାତ୍ରା ସୁଖମୟ ହଉ, ବହୁ ମାନେ ଭଲରେ ଭଲରେ ରୁହନ୍ତୁ। ଆଉ ଆମେ ତ ଅଲରେଡ଼ି ଟ୍ରେନ୍ ଲାଇନ୍ରେ ଯାତ୍ରା କରୁଛୁ ସବୁବେଳେ, କାହିଁକିନା ତାଙ୍କ ପାଇଁ ଗାଡ଼ି ସବୁବେଳେ ଖୋଲା। ଯେତେବେଳେ ଟିକେଟ୍ ପାଇବେ ସେ ଆସିବେ ଆମ ସହିତ, ପୁଣି ମିଶିବେ, ପୁଣି ଯିବେ। ଆଉ ଆପଣଙ୍କ ନାଁଟା ଆଜ୍ଞା?
ରାଜନ।
ରାଜନ। ପଢ଼ାପଢ଼ି କେଉଁ ଯାଏଁ ଆଜ୍ଞା ହେଲା?
ବିଟେକ୍।
ବିଟେକ୍ ନା? ଯାହା ହଉ। First time Chennai, first time?
No.
ଆଉ?
Before 3 month.
3 month, okay, ହଉ। ଆଉ ମୋର ଆଉ ଜଣେ ଭାଇଙ୍କ ସହିତ ଭେଟ ହେଲା ବର୍ତ୍ତମାନ ଆମର ସେ ଚେନ୍ନାଇରେ। ଭାଇ ଆମର ବର୍ତ୍ତମାନ ଭୁବନେଶ୍ୱରରୁ ଚେନ୍ନାଇରେ ବର୍ତ୍ତମାନ ଇଗ୍ମୋରେ ଲାଗିଯିବ ଗାଡ଼ି। ଭାଇ ବର୍ତ୍ତମାନ ଇଗ୍ମୋରେ ଏଇନେ ଓହ୍ଲେଇ ପଡ଼ିବେ। ଭାଇ, ଆପଣ କ'ଣ ଇଗ୍ମୋରେ ରହୁଛନ୍ତି ନା ନାଇଁ କ'ଣ ଆଜି ଫାର୍ଷ୍ଟ ଟାଇମ୍?
ନା, ଏଗୁଡ଼ା।
ରହୁଛନ୍ତି। ଆପଣଙ୍କ ଘରଟା ଆଜ୍ଞା?
ବାଲେଶ୍ୱର।
ବାଲେଶ୍ୱର। ଆପଣ କେଉଁ ଲାଇନ୍ରେ ଆଜ୍ଞା ଅଛନ୍ତି?
ଡ୍ରାଇଭିଂ।
ଡ୍ରାଇଭିଂ। ଯାହା ହଉ, ମାନେ ସମସ୍ତେ କିଛି ନା କିଛି କର୍ମ ପାଇଁ ଯାଉଛନ୍ତି। ଆଉ ଜଣେ ଭାଇ ବି ଅଛନ୍ତି, ଆମେ ଦେଖିବା ତାଙ୍କଠୁ। ସେ ବି ଦୁବାଇ ଯାଉଛନ୍ତି, ତାଙ୍କର ଦୁବାଇ ନା ଶ୍ରୀଲଙ୍କା କହୁଥିଲେ ଯାଉଛନ୍ତି, ତାଙ୍କଠୁ ବୁଝିବା, କାହିଁକିନା ଚେନ୍ନାଇରୁ ସେ ଯିବେ ଫ୍ଲାଇଟ୍ରେ। ଆଉ ସମସ୍ତେ ମାନେ ଆମ ଓଡ଼ିଆ ଭାଇମାନେ ସମସ୍ତେ ଗାଡ଼ିରେ ଯାତ୍ରା କଲା ମାନେ କିଛି ନା କିଛି ଏମ୍ ନେଇକି ଆସିଥାନ୍ତି। ଯାହା ବି ହଉ, ପରିବାର ପାଇଁ ସମସ୍ତେ ଦୁଃଖମୟ ସଂସାର ଠାକୁରଙ୍କ ଦୟାରୁ।
ଭାଇ, ମୋର ଚେନ୍ନାଇରେ 10 ବର୍ଷ ହେଇଗଲାଣି। ବହୁତ ଭଲ ଲାଗୁଛି, ବହୁତ କାମ ଭଲ।
ଆଉ କିଛି ନାହିଁ। ମାସରେ ଥରେ ଯାଇଥିଲି ଘରକୁ, ଫେର ରିଟର୍ନ କରିଛି।
ଆଜ୍ଞା, ଆପଣ ଭାଇ ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ କରିନାହାନ୍ତି?
ମ୍ୟାରେଜ ହେଇନାହିଁ।
ଯାହା ଭାଇ ବ୍ୟାଚଲର ଅଛନ୍ତି, ବହୁତ ଭଲ। ମାନେ ମ୍ୟାରେଜ୍ କରିଥିଲେ କିନ୍ତୁ ଭାଉଜଙ୍କୁ ଧରିକି ମାନେ ଚେନ୍ନାଇ ଯେମିତି ହେଲେ ରହିଥାନ୍ତେ ନିଶ୍ଚିତ ଭାବରେ।
ଆଜ୍ଞା।
କାହିଁକିନା ସମସ୍ତେ ଆମର ଓଡ଼ିଆ ଭାଇ ମାନେ ଯୁଆଡ଼େ ବି ଯାଆନ୍ତୁ, ମ୍ୟାରେଜ୍ କଲେ ସମସ୍ତେ ଯାହା ବି ହଉ ନିଜ ୱାଇଫ୍କି ସାଙ୍ଗରେ ନେଇକି ଆସନ୍ତି। ତାଙ୍କୁ ବୁଲିବାକୁ ହେବ, ରହିବାକୁ ହେବ, ତାଙ୍କର ଖାଇବା ପିଇବା ବି ମାନେ ରେଡ଼ି ଭାବରେ ହେବ। ବର୍ତ୍ତମାନ ଆଉ କିଛି ସମୟ ଭିତରେ ଦେଖୁନାହାନ୍ତି, ବର୍ତ୍ତମାନ ଗାଡ଼ି ଅଲରେଡ଼ି ଗଡ଼ୁଛି। ଆଉ କିଛି ସମୟ ଭିତରେ ଆମେ ବର୍ତ୍ତମାନ ଅଲରେଡ଼ି ପହଞ୍ଚିବା। ଆଉ କିଛି ସମୟ ଭିତରେ ଆମର ଚେନ୍ନାଇ ଅଲରେଡ଼ି ଲାଗିଯିବ 5-7 ମିନିଟ୍ ଭିତରେ ପାଖାପାଖି ଡିଷ୍ଟାନ୍ସ ହେଲାଣି। ଆମର ଅଲରେଡ଼ି ଭାଇ ଆମର ଅଛନ୍ତି, ମାନେ କାକଟପୁର ଭାଇ, ମାନେ ଗାଁ ପାଖାପାଖି କହିଲେ ଚଳେ ଆମର ଡିଷ୍ଟାନ୍ସ ପାଖାପାଖି ହେଲେ। ଆଉ ଭାଇ ଆମର ଅଛନ୍ତି ଚେନ୍ନାଇ, ଆଜି ଯାଉଛନ୍ତି। ଚେନ୍ନାଇରୁ ବର୍ତ୍ତମାନ ସେ ଯିବେ ଶ୍ରୀଲଙ୍କା। ଆଉ ଯାଉ ଭାଇ, ଆପଣଙ୍କ ଘରଟା ଆଜ୍ଞା?
କାକଟପୁର।
କାକଟପୁର। ଭାଇ ଯାହା ହଉ ମ୍ୟାରେଜ୍ କରିନାହାନ୍ତି, ତଥାପି ଗୋଟେ ଏମ୍ ନେଇକି ଯାଉଛନ୍ତି ଅଲରେଡ଼ି, ମାନେ ବିଦେଶ ଯାତ୍ରା। ଆଜି ଥିଲା ତାଙ୍କର ଭୁବନେଶ୍ୱର ପଣ୍ଡିଚେରୀ ଏକ୍ସପ୍ରେସରେ ଟିକେଟ୍ ଥିଲା ସେକେଣ୍ଡ ଏସିରେ। ଆଉ ଅଲରେଡ଼ି ତ ଆମେ ଏବେ ବର୍ତ୍ତମାନ ମାଡ୍ରାସରେ ପହଞ୍ଚିବୁ, ମାନେ ଆମର ଏମ୍ଏସ୍ରେ ପହଞ୍ଚିବୁ ଚେନ୍ନାଇ ଇଗମୋରରେ। ଆଉ ବର୍ତ୍ତମାନ ଭାଇ ଆପଣ କେତେ ଦିନ ରହିବେ?
ସେଠି ଗୋଟେ ବର୍ଷ ରହିବାକୁ ପଡ଼ିବ ଯାହା ହେଲେ।
ମାନେ ଭିସା ପାସପୋର୍ଟ ଓକେ ରେଡ଼ି ହେଇଛି?
ଓକେ, ରେଡ଼ି ହେଇଗଲାଣି।
2 ବର୍ଷ ପାଇଁ ଭାଇ ଯାଉଛନ୍ତି, ମାନେ 2 ଇୟର୍ସ। ଆଜି ଭାଇଙ୍କ ସହିତ ମାନେ 2 ବର୍ଷ ଆଜି ଭେଟ ହେଲୁ, ପୁଣି 2 ବର୍ଷ ପରେ ପୁଣି କେବେ ଭେଟ ପରେ ଭେଟ ହବୁ କହିଲେ ଚିନ୍ତା କରନ୍ତି, ଯାହା ବି ହଉ।
ପରେ ଦେଖା ଭାରି ଦୁଃଖଦାୟକ ଘଟଣା ଇଏ ଜିନିଷଟା, ଭାରି ପିଲାଙ୍କ ଉପରେ ବହୁତ।
ମାନେ ଯାହା ହଉ ଖୁସି ଲାଗେ, ମାନେ ବିଦେଶ ଛାଡ଼ିକି ଯାଉଛନ୍ତି, ମାନେ ସେଠି ଲାଗେ ଟିକେ। ଆଉ ଘର ଦ୍ୱାର ଛାଡ଼ିକି ଯାଉଛନ୍ତି ଅଲରେଡ଼ି ଭାଇ, ପୁଣି ଗୋଟେ ପୁଅ, ତିନିଟା ଭଉଣୀ, ଆଉ ସମସ୍ତଙ୍କୁ ମ୍ୟାରେଜ୍ ଅଲରେଡ଼ି କରିଛନ୍ତି। ବାପା ବୋଉ ଘରେ ଅଛନ୍ତି, ଭାଇ ଏକୁଟିଆ ବିଦେଶ ଯାତ୍ରା କରୁଛନ୍ତି। ତଥାପି ଶ୍ରୀଲଙ୍କାରୁ ସେ ଦୁବାଇ ଯିବେ ବୋଲି ତାଙ୍କର ବି ଏମ୍ ଅଛି।
ପ୍ଲାନିଂ ଅଛି।
ପ୍ଲାନିଂ ଅଛି, ଦେଖାଯାଉ କ'ଣ ଅଛି। ଆଉ ତଥାପି ମାନେ ଦୁଃଖ କିଛି ଲାଗୁନି ତ? ଦୁଃଖ କିଛି କରିବେନି ମ, ଦୁଃଖ କ'ଣ? ଆମେ ତ ଯୁଆଡ଼େ ଗଲେ ଆମେ ଓଡ଼ିଆ ଲୋକ, ଆମେ ଭେଟିବା ନା ନାଇଁ? ଦୁଃଖ କିଛି ନାହିଁ।
ଯାହା ବି ହେଲେ ଓଡ଼ିଆ ତ ସବୁଠି ଅଛନ୍ତି।
ହଁ, ଦୁଃଖ କିଛି ନାହିଁ।
ଦୁଃଖ ମଣିଷ ଜୀବନରେ ତ ସବୁବେଳେ ବନ୍ଧା।
କ'ଣ କରିବା ଭାଇ, ଏଇ 2 ପଇସା ଅର୍ଥ ପାଇଁ ଆମେ କୁଆଡ଼େ କୁଆଡ଼େ ବିଦେଶ ଯାତ୍ରା କରୁଛେ।
ନିହାତି।
କୋଉ ଭାଇ କଟକରୁ ଆସନ୍ତି, କୋଉଠି ମାନେ କିଏ ବାଲେଶ୍ୱର ଆସନ୍ତି, କିଏ ପୁରୀରୁ ଆସନ୍ତି, କିଏ କିଏ କୋଉଠି ଆସନ୍ତି।
ବହୁତ ବହୁତ।
ସମସ୍ତେ 2 ପଇସା ପାଇଁ ଆମେ ସମସ୍ତେ ଯାତ୍ରା କରୁଛେ।
ଇନକମ୍ ହିଁ ଟାଇମ୍, ଟାଇମ୍ ନଥିଲେ ଇନକମ୍ ନାହିଁ।
ସଂସାରରେ ଭଗବାନ ଜନ୍ମ ଦେଇଛନ୍ତି ମାନେ କର୍ମ ନିଶ୍ଚୟ ଦେଇଛନ୍ତି।
ଯାହା ବି ହେଲେ।
ଆଉ କ'ଣ କରିବା, ଅଲରେଡ଼ି ହଉ ଭାଇଙ୍କର ଆମ ସୁଖମୟ ଜୀବନ ଯାତ୍ରା ସେମାନେ ସଫଳ ହଉ।
ମଙ୍ଗଳାଙ୍କ ଦୟାରୁ ଆମେ ବହୁତ ଭଲରେ ସମସ୍ତେ ରହିବା ନିହାତି ଦରକାର।
ଭାଇଙ୍କର କାକଟପୁର ମଙ୍ଗଳା, ମା ମଙ୍ଗଳା କହିଲେ ବୁଝାଏ, ଘର ପାଖରେ ତାଙ୍କର ମା ମଙ୍ଗଳା ବାଟ କାକଟପୁର ମଙ୍ଗଳା। ତେଣୁକରି ତାଙ୍କ କୋଣାର୍କ ବି ତାଙ୍କ ଘର ପାଖରେ ବି ଡିଷ୍ଟାନ୍ସ ପାଖାପାଖି କୋଣାର୍କ ମନ୍ଦିର।
ମନ୍ଦିର।
ଆଉ ତେଣୁକରି ଠିକ୍ ଅଛି, ମୁଁ ରଖୁଛି ଭାଇ। ଆଉ ଭାଇଙ୍କ ସହିତ ନିଶ୍ଚିତ ଭାବରେ ପୁଣି କେବେ ରିଟର୍ନ କଲେ ନିଶ୍ଚିତ ଭାବରେ ଆମେ ଭେଟ ହବୁ।
ନିଶ୍ଚିନ୍ତ ବ୍ଲଗ।
ଭାଇ ବି ଆମର ଭିଡ଼ିଓ ଦେଖିବେ ବୋଲି କହିଛନ୍ତି। ମୁଁ କହିଲି ଭାଇ, ଯାହା ବି ଆମେ ଭିଡ଼ିଓ ଆମେ ପଠେଇବୁ, ଆପଣ ବି ଦେଖିବେ ବିଦେଶରେ। ରଖୁଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଚେନ୍ନାଇ ବିଚ୍ରେ ଆମେ ପହଞ୍ଚିଗଲୁ, ଦେଖିଲେ। ଏଇ ପୋର୍ଟରେ ଆମେ ବର୍ତ୍ତମାନ ପହଞ୍ଚିଗଲେ, ଦେଖିଲେ ଚେନ୍ନାଇ ପୋର୍ଟ। ପାଖାପାଖି ହେଲାଣି, ଲୋକମାନେ ସମସ୍ତେ ପୁରା ଓହ୍ଲେଇବା ପାଇଁ ପୁରା ବ୍ୟସ୍ତତା ଭିତରେ। ଚେନ୍ନାଇ ପାର୍କରେ ବର୍ତ୍ତମାନ ଆମେ ପହଞ୍ଚିଗଲେ, ଦେଖିଲେ। ଏଇଟା ଥିଲା ଆମର ଚେନ୍ନାଇ ପାର୍କ। 7:51 ଆପଣ ଦେଖିପାରୁଛନ୍ତି, ମାନେ ଏଇଟା ହେଉଛି ରେଲୱେ ଘଣ୍ଟା। 7:51 ବର୍ତ୍ତମାନ ପହଞ୍ଚିଯାଇଛି। ଏଇଟା ଅଛି ଆପଣ ଦେଖିପାରୁଛନ୍ତି, ମାନେ ଜେନେରେଟର ଚେନ୍ନାଇ କର୍ପୋରେସନ। ଏ ଥିଲା ଭୁବନେଶ୍ୱର ପଣ୍ଡିଚେରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଗାଡ଼ିର ରାଇଟ୍ ଟାଇମ୍ ପୁରା ଅଲରେଡ଼ି ପହଞ୍ଚିଯାଇଛି। ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ ଚେନ୍ନାଇ ଇଗମୋର। ଓକେ, ଏଇଟା ହେଇଛି ଆମର 7 ନମ୍ବର ପ୍ଲାଟଫର୍ମରେ। ଗାଡ଼ିର 15 ମିନିଟ୍ ହଲ୍ଟ ଅଛି ଏଇଠି। ବର୍ତ୍ତମାନ ଦେଖିପାରୁଛନ୍ତି ଚେନ୍ନାଇ ଇଗମୋର ବର୍ତ୍ତମାନ ଆମେ ପହଞ୍ଚିଲୁ, ମାନେ ଆମେ ଯାହାକୁ ଏଇଟା କହନ୍ତି ମାଡ୍ରାସ ବୋଲି, ଏଇଟା ମାଡ୍ରାସରେ ଯାଉଛି ଯେମିତି ଆମର ରାଇଟ୍ ଟାଇମ୍ ଅଛି ଗାଡ଼ି। ଭାଇମାନେ ସବୁ ଆମର ଷ୍ଟାଫ୍ ଏଇଠି ଗୋଟେ ମିନିଟ୍। ଭାଇମାନେ ଆମର ସବୁ ଥିଲେ ଭୁବନେଶ୍ୱର, ଆମର ଥିଲା ସବୁ ପଣ୍ଡିଚେରୀ। ଆଉ ଭାଇମାନେ ତ ସବୁ ଅଲରେଡ଼ି ଆମର ସବୁ ଫେରିଲେ। ବର୍ତ୍ତମାନ ତାଙ୍କର ଯେ ଯେ ଯାହା କର୍ମକୁ ଆମର ବର୍ତ୍ତମାନ ବାହୁଡ଼ି ଯିବେ ଅଲରେଡ଼ି। ପୁଣି ନେକ୍ସଟ 3 ମାସ ଆଉ 6 ମାସ କି ବର୍ଷ ପରେ ଆମେ ପୁଣି ଭେଟିବା।
ସବୁ ସେଇ କାଳିଆର ଇଚ୍ଛା ଭାଇ।
ସବୁ ଭାଇ ଜଗନ୍ନାଥଙ୍କ ଇଚ୍ଛା, ପ୍ରଭୁଙ୍କ ଦ୍ୱାରା। ମାନେ କୋଉଠି ଥିଲୁ, କୋଉଠି ଆସି ପହଞ୍ଚିଲୁ, ଉପରବାଲା ଉପରେ ଇଚ୍ଛା ହେଲା। ରଖୁଛି ଭାଇ, ଜୟ ଜଗନ୍ନାଥ। ମାନେ ଚେନ୍ନାଇ ଷ୍ଟେସନ ପୁରା ବହୁତ ବଡ଼, ବଢ଼ିଆ ଲାଗୁଛି, ପୁରା ବ୍ୟୁଟିଫୁଲ୍ ଦେଖିଲେ, ଅତି ସୁନ୍ଦର। ଦେଖ ପୁରା ଟଏଲେଟ୍ ପୁରା ମାନେ ୱାସରୁମ୍ ପୁରା କ୍ଲିୟର। ମାନେ ଚେନ୍ନାଇ ଇଏ ଥିଲା ସେଣ୍ଟ୍ରାଲ ଚେନ୍ନାଇ। ଦେଖିବେ ପୁରା କ୍ଲିୟର।
ଯାହା ବି ହଉ, ପ୍ରତ୍ୟେକ ଦିନ ମାନେ ଗାଡ଼ି ପହଞ୍ଚିଲେ ମାନେ ଚେନ୍ନାଇରେ ଏଗ୍ମୋରରେ ମାନେ ଟୋଟାଲ୍ ପୁରା ଭଲ, ମାନେ ଟଏଲେଟ୍ ଲାଟ୍ରିନ୍ ମାନେ ଟୋଟାଲ୍ ପୁରା ସବୁ କ୍ଲିୟର ହେଉଛି, ମାନେ ବଗି ସହ। ଆପଣ ଦେଖିପାରୁଥିବେ ମାନେ କେମିତି ଟୋଟାଲ୍ ସବୁ କ୍ଲିୟର କରୁଛନ୍ତି। କ୍ଲିୟର ଦେଖିଲେ ପୁରା ବ୍ୟୁଟିଫୁଲ୍ ଦେଖିଲେ, ପୁରା ଗ୍ଲାସ୍ ଫ୍ଲାସ୍ ଟଏଲେଟ୍ ପୁରା ଟୋଟାଲ୍ ଲାଟ୍ରିନ୍ ପୁରା କ୍ଲିୟର। ଦେଖୁନାହାନ୍ତି, ୱାସରୁମ୍ ପାଇଁ ମାନେ କେମିତି ପୁରା ବ୍ୟବସ୍ଥା କରିଛନ୍ତି। ଯାହା ଛୋଟ ମୋଟର ଲାଗିଛି, ମୋଟର ଭିତରେ ଟୋଟାଲ୍ ଟଏଲେଟ୍ ଫଏଲେଟ୍ ପୁରା ଟୋଟାଲ୍ ପୁରା କ୍ଲିୟର କରାହେଉଛି ୱାସରୁମ୍ ପାଇଁ। ଦେଖୁନାହାନ୍ତି କି ସିଷ୍ଟମ୍ ପୁରା। ଏ ଥିଲା ଚେନ୍ନାଇର ଆମର ଚେନ୍ନାଇ ଏଗ୍ମୋରର ଦୃଶ୍ୟ। ପରିଷ୍କାର ପରିଚ୍ଛନ୍ନ ପୁରା ରହୁଛି। ଆଇନା ଗ୍ଲାସ୍ କେମିତି କରାହେଉଛି ଦେଖୁନାହାନ୍ତି, ପୁରା ବ୍ୟୁଟିଫୁଲ୍। ପୁରା ପରିଷ୍କାର ପରିଚ୍ଛନ୍ନ। ପୁରା ଟୋଟାଲ ଟଏଲେଟ୍ ପୁରା କ୍ଲିୟର କରାହେଇଛି, ଦେଖୁନାହାନ୍ତି, ଟୋଟାଲ ଟଏଲେଟ୍ ପୁରା କ୍ଲିୟର। ମାନେ ଚେନ୍ନାଇ ଯିବା ରାସ୍ତାରେ ଏ ଯେଉଁ ଚେଙ୍ଗୁଲପୁଟ ପାଖାପାଖି ଦେଖିଲେ, ମାନେ ଇଆଡ଼େ ହେଉଛି ସମୁଦ୍ର ପାଖାପାଖି ରହିଲା ଡିଷ୍ଟାନ୍ସଟା। ମାନେ ଚେନ୍ନାଇ, ତାମିଲନାଡ଼ୁ, ପଣ୍ଡିଚେରୀ କହିଲେ ସମୁଦ୍ର ପାଖାପାଖି ସବୁ ପାଖାପାଖି। ଦେଖୁନାହାନ୍ତି କି ସୁନ୍ଦର ଭାବରେ ସବୁ ସମୁଦ୍ରଟି ଆମର ପୁରା ଟ୍ରେନ୍ ଘୁମିକି ଯାଉଛି, କେମିତି ବୁଲିକି ଯାଉଛି ଦେଖୁନାହାନ୍ତି। କେମିତି ସମୁଦ୍ର ମଝିରେ କେମିତି ତା ଭିତରେ ଯେଉଁ ଆମର ପ୍ଲାଷ୍ଟିକ୍ ଇଆର ସବୁ କରାହେଇକି ତା ଭିତରେ ଘର ତିଆରି ହେଇଛି, ଲୋକ ରହୁଛନ୍ତି, ତା ଭିତରେ ଚୁଙ୍ଗୁଡ଼ି ଚାଷ କରାହେଉଛି। ଦେଖନ୍ତୁ ଗାଡ଼ି କେମିତି ଘୁମି ଘୁମିକି ଯାଉଛି। ସୁନ୍ଦର ଦେଖିଲେ ସୂର୍ଯ୍ୟ ପ୍ରଭୁ ପୁରା ଉପରୁ ଦେଖ, ସୂର୍ଯ୍ୟଙ୍କ କିରଣ କେମିତି ପାଣିରେ ପଡ଼ୁଛି, ପୁରା ପାଣି ପୁରା ଚିକଚିକି ଲାଗୁଛି। କହନ୍ତିନି କଥାରେ ଯେ ଯେଉଁ ଦେଶକୁ ଯିବ ସେ ଫଳ ଖାଇବ। ଆମେ ସବୁ ଦେଶ ଟ୍ରାଭେଲିଂ କରୁଛୁ, ଆପଣ ଦେଖିପାରୁଥିବେ ଭୁବନେଶ୍ୱର, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ବାଙ୍ଗାଲୋର ଟୁ ସବୁ ଷ୍ଟେଟ୍ ଟ୍ରାଭେଲିଂ କରୁଛୁ। ତଥାପି ଠିକ୍ ଅଛି, ପଣ୍ଡିଚେରୀ ଆସିଲେ ଆପଣଙ୍କୁ ଦେଖେଇବି। ରଖୁଛି, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଲରେଡ଼ି ପଣ୍ଡିଚେରୀ ପହଞ୍ଚିଗଲୁଣୁ। ବର୍ତ୍ତମାନ ଟାଇମ୍ ଥିଲା 12ଟା, କିନ୍ତୁ 11ଟା 55 ସୁଦ୍ଧା ଲାଗିଗଲା ଗାଡ଼ି ଅଲରେଡ଼ି। ମାନେ ପ୍ରବଳ ପ୍ରବଳ ବେଗରେ ଭିଡ଼, ଲୋକମାନେ ଯେଉଁ ଓହ୍ଲାଉଛନ୍ତି ସବୁ। ଦେଖୁନାହାନ୍ତି, ପଣ୍ଡିଚେରୀ ଷ୍ଟେସନରେ ବର୍ତ୍ତମାନ ଗାଡ଼ି ଲାଗିଯାଇଛି ଅଲରେଡ଼ି। ଲୋକମାନେ ସବୁ ଓହ୍ଲେଇକି ଯିଏ ଯେ ଯାହା କର୍ମରେ, ଯିଏ ଯାହା ସର୍ଭିସରେ, କିଏ ବୁଲିବାକୁ ସବୁ ଯାହା ବି ହଉ, ଟ୍ରାଭେଲିଂ ହଉ, ସମସ୍ତେ ଯିଏ ଯେ ଯାହା ବାଟରେ ଚାଲିଲେ। ଏମିତି ଏପଟୁ ଦେଖିଦେବା ଟିକେ, ଯିଏ ଯୁଆଡ଼େ ଖାଲି ବ୍ୟସ୍ତ ଭିତରେ। ବର୍ତ୍ତମାନ ଆମେ ଗାଡ଼ି ଭିତରେ ଏକଲା। ରଖୁଛି, ଜୟ ଜଗନ୍ନାଥ। ମାନେ କେତେ ଲହଡ଼ା ମାରୁଛି ଦେଖିଲେ, ମାନେ କି ସୁନ୍ଦର ଲାଗୁଛି। ମାନେ ପାଣି ପୁରା ପାଖାପାଖି ଡିଷ୍ଟାନ୍ସରେ ପୁରା ପଳେଇ ଆସୁଛି, ମାନେ ବହୁତ ବ୍ୟୁଟିଫୁଲ୍। ମାନେ ଡର ଲାଗୁଛି ଅଲରେଡ଼ି, କିନ୍ତୁ ପଳେଇ ଆସି ଏକଲା, କାହିଁକିନା ଆଜିର କ୍ଲାଇମେଟଟା ପୁରା ବର୍ଷା କ୍ଲାଇମେଟ୍ ଅଛି। କାହିଁକିନା ଯେହେତୁ ଆଡ଼େ ଲଘୁଚାପ ଅଛି, ଆମ ଓଡ଼ିଶାରେ ବି ଲଘୁଚାପ, ପଣ୍ଡିଚେରୀ ବି ଲଘୁଚାପ ଅଛି, ତଥାପି ଆମେ ପଳେଇ ଆସିଛେ ଟିକେ ଆଡ଼େ। ବଢ଼ିଆ ବଢ଼ିଆ ଲାଗୁଛି, ପୁରା ବ୍ୟୁଟିଫୁଲ୍। ଦେଖୁନାହାନ୍ତି, ମାନେ ପାଣି ଅଲରେଡ଼ି ପୁରା ପାଖାପାଖି ଡିଷ୍ଟାନ୍ସ ପୁରା ପଳେଇଛି। ଯୁଆଡ଼େ ଦେଖିବେ ଦେଖୁନାହାନ୍ତି,